ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ଖବର, ଆସନ୍ତା 28 ତାରିଖରୁ 2 ଦିନିଆ ବେଙ୍ଗଲୁରୁ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗସ୍ତରେ ମୁଖ୍ୟମନ୍ତ୍ରୀ ଉଦ୍ୟୋଗପତିମାନଙ୍କୁ ସିଧାସଳଖ ଭେଟିବେ। ଏଥିସହ ସେମାନଙ୍କୁ ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2022 ପାଇଁ ଆମନ୍ତ୍ରଣ କରିବେ ବୋଲି ଖବର ମିଳିଛି। ତାହାପରେ ବେଙ୍ଗଲୁରୁରେ ହେବାକୁ ଥିବା ନିବେଶକ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ବୋଧନ ଦେବେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ସରକାରୀ ବ୍ୟାଙ୍କରେ ନିଯୁକ୍ତି ହ୍ରାସ, ମାସିକ ଯୋଜନା ମାଗିଲେ ସରକାର। କାରଣ ସରକାରୀ ବ୍ୟାଙ୍କ ଶାଖାଗୁଡ଼ିକରେ ଆବଶ୍ୟକ ସଂଖ୍ୟକ କର୍ମଚାରୀ ନାହାନ୍ତି। ଗ୍ରାମାଞ୍ଚଳର ଲୋକମାନେ ଏବେ ବି ଶାଖାକୁ ଯାଇ କାରବାର କରିବା ପାଇଁ ପସନ୍ଦ କରୁଥିଲେ ମଧ୍ୟ ସେଠାରେ କିରାଣୀ ବର୍ଗରେ କର୍ମଚାରୀଙ୍କ ଘୋର ଅଭାବ ରହିଛି। ଗତ 10 ବର୍ଷରେ ସରକାରୀ ବ୍ୟାଙ୍କ ଶାଖା ସଂଖ୍ୟା 28% ବୃଦ୍ଧି ପାଇଥିବା ବେଳେ ସେହି ସମୟରେ କର୍ମଚାରୀଙ୍କ ସଂଖ୍ୟା କିନ୍ତୁ ହ୍ରାସ ପାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆରମ୍ଭ ହେଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରତ୍ୟାବର୍ତ୍ତନ ପ୍ରକ୍ରିୟା। ସେପ୍ଟେମ୍ବର 17 ବଦଳରେ 3 ଦିନ ବିଳମ୍ବରେ ଆଜି ମୌସୁମୀ ବାୟୁ ସ୍ୱାଭାବିକ ପ୍ରତ୍ୟାବର୍ତ୍ତନ ପ୍ରକ୍ରିୟା ଆରମ୍ଭ କରିଥିବାର ଜଣାପଡ଼ିଛି। ଏହାରି ପ୍ରଭାବରେ ଆସନ୍ତା 2 ଦିନ ପର୍ଯ୍ୟନ୍ତ ଓଡ଼ିଶାର ବଲାଙ୍ଗୀର, ବରଗଡ଼, ସୋନପୁର, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେବଗଡ଼ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭାରତ ଛାଡ଼ିବେ 8000 ଧନୀ। ଚଳିତ ବର୍ଷ ଭାରତ ଛାଡ଼ିବେ 8000 ଧନୀ ବ୍ୟକ୍ତି। ଡିସେମ୍ବର ସୁଦ୍ଧା ଭାରତର 8000 ଅତି ଧନୀ ଲୋକ ଦେଶ ଛାଡ଼ି ବିଦେଶର ନାଗରିକତା ଗ୍ରହଣ କରିବେ ବୋଲି ସର୍ଭେରୁ ସୂଚନା ଆସିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପୋଲାଭରମ ମାମଲା, 29 ତାରିଖରେ ଓଡ଼ିଶା ସମେତ ତିନି ରାଜ୍ୟର ପଦାଧିକାରୀଙ୍କ ବୈଠକ ବସିବ। କାରଣ ପୋଲାଭରମ ଇନ୍ଦିରା ସାଗର ବହୁମୁଖୀ ଜଳସେଚନ ପ୍ରକଳ୍ପ ନିର୍ମାଣକୁ ନେଇ ଲାଗି ରହିଛି ବିବାଦ। ଏହାର ସମାଧାନ ପାଇଁ କେନ୍ଦ୍ର ସରକାର ଓଡ଼ିଶା ସମେତ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ଓ ଛତିଶଗଡ଼ର ଉଚ୍ଚ ପଦାଧିକାରୀଙ୍କ ବୈଠକ ଡାକିଛନ୍ତି। ସେପଟେ ଚଳିତ ମାସ 29 ତାରିଖରେ ଏହି ବୈଠକ ଅନୁଷ୍ଠିତ ହେବ। ପୋଲାଭରମ ପ୍ରକଳ୍ପର ସମାଧାନ ହୋଇପାରିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ୟୁଜିସି ନେଟ୍ ପର୍ଯ୍ୟାୟ ଦ୍ୱିତୀୟ ପରୀକ୍ଷାର ଆଡମିଟ୍ କାର୍ଡ଼ ଜାରି ହୋଇଛି। ପରୀକ୍ଷାର୍ଥୀ ୟୁଜିସି ନେଟ୍ ଆଡମିଟ୍ କାର୍ଡ଼କୁ ugcnetnta.nic.inକୁ ଯାଇ ଡାଉନଲୋଡ୍ କରିପାରିବେ। ପର୍ଯ୍ୟାୟ 2 ପାଇଁ ୟୁଜିସି ନେଟ୍ ପ୍ରବେଶପତ୍ର 2022 ଡାଉନଲୋଡ୍ କରିବା ପାଇଁ ପେଜ୍କୁ ଲଗ୍ଇନ୍ କରିବାକୁ ପଡ଼ିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଚଳିତ ବର୍ଷ ନଭେମ୍ବର ମାସ 1 ତାରିଖ ଠାରୁ 7 ତାରିଖ ପର୍ଯ୍ୟନ୍ତ ରଙ୍ଗେଇଲୁଣ୍ଡାର ଏୟାର ଷ୍ଟ୍ରିପ୍ ଠାରେ ଆର୍ମି ରିକ୍ରୁଟମେଣ୍ଟ ରାଲି ଅନୁଷ୍ଠିତ ହେବ। ସେପଟେ ଅଗ୍ନିପଥ ଯୋଜନାରେ ଦକ୍ଷିଣ ଓଡ଼ିଶାର ଯୁବକଗଣ କର୍ମନିଯୁକ୍ତିର ସୁଯୋଗ ପାଇବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କେନ୍ଦୁଝର ଜିଲ୍ଲା ହସ୍ପିଟାଲରେ 18 ଦିନରେ 13 ଶିଶୁଙ୍କ ମୃତ୍ୟୁ ଘଟଣାର ଖୁବଶୀଘ୍ର ଆସିବ ପ୍ରାଥମିକ ତଦନ୍ତ ରିପୋର୍ଟ। ଏହି ରିପୋର୍ଟ ଆସିବା ପରେ କେଉଁ କାରଣରୁ ଏଭଳି ଘଟଣା ଘଟିଲା ତାହା ସ୍ପଷ୍ଟ ହେବ ବୋଲି ଓଡ଼ିଶା ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ସୂଚନା ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଡେଙ୍ଗୁରେ ଓଡ଼ିଶାକୁ ନିସ୍ତାର ନାହିଁ। ଗତ ବର୍ଷ ଯେଉଁଭଳି ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିଥିଲା, ଚଳିତ ବର୍ଷ ମଧ୍ୟ ଏହି ଧାରା ଜାରି ରହିଛି। 9 ମାସ ଭିତରେ ଓଡ଼ିଶାରେ ଆକ୍ରାନ୍ତଙ୍କ ସଂଖ୍ୟା 3500 ଟପିଥିବାର ଜଣାପଡ଼ିଛି। ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ ଡେଙ୍ଗୁ ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଯୁକ୍ତ 2 ପ୍ରଥମ ବର୍ଷ ପିଲାଙ୍କ ପାଠପଢ଼ା ସେପ୍ଟେମ୍ବର 22 ତାରିଖରୁ ଆରମ୍ଭ ହେବ। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ସେ କହିଛନ୍ତି, ବର୍ତ୍ତମାନ ସୁଦ୍ଧା 3.5 ଲକ୍ଷ ପିଲା ଯୁକ୍ତ 2 ପ୍ରଥମ ବର୍ଷରେ ନାମ ଲେଖାଇ ସାରିଲେଣି। ତେଣୁ 22 ତାରିଖରୁ ପାଠପଢ଼ା ଆରମ୍ଭ ହୋଇଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏସ୍ବିଆଇ ଗ୍ରାହକ ହେବେ ମାଲାମାଲ। ଏସ୍ବିଆଇ ଦେଲା ଆଉ ଏକ ବଡ଼ ଖୁସି ଖବର। ମାର୍ଚ୍ଚ ସୁଦ୍ଧା ମିଳିବ ବ୍ୟାଙ୍କର ଏହି ସୁବିଧା। ଯଦି ଆପଣଙ୍କର ଭାରତୀୟ ଷ୍ଟେଟ୍ ବ୍ୟାଙ୍କରେ ଖାତା ଅଛି, ତେବେ ଆପଣଙ୍କ ପାଇଁ ଖୁସି ଖବର। ବିଶେଷ କରି ବରିଷ୍ଠ ନାଗରିକମାନଙ୍କ ପାଇଁ ବଡ଼ ଘୋଷଣା କରିଛି ଭାରତୀୟ ଷ୍ଟେଟ୍ ବ୍ୟାଙ୍କ। ଏବେ ସ୍ପେଶାଲ ପ୍ଲାନ୍ ଅଧୀନରେ ବରିଷ୍ଠ ନାଗରିକମାନଙ୍କୁ 5 ବର୍ଷ ପାଇଁ 6.45% ସୁଧ ଦିଆଯିବ। ଏସ୍ବିଆଇ ତରଫରୁ 7 ଦିନରୁ ନେଇ 10 ବର୍ଷ ପର୍ଯ୍ୟନ୍ତ 2 କୋଟି ଟଙ୍କା ପର୍ଯ୍ୟନ୍ତ ଏଫ୍ଡି ଉପରେ ସୁଧ ହାର 15 ବେସିସ୍ ପଏଣ୍ଟକୁ ବୃଦ୍ଧି କରାଯାଇଛି, ଯାହାଦ୍ୱାରା ବରିଷ୍ଠ ନାଗରିକମାନେ ଫିକ୍ସ ଡିପୋଜିଟ୍ କଲେ ସେମାନଙ୍କୁ ଏବେ ଅଧିକ ସୁଧ ମିଳିବ ବୋଲି ଖବର ଆସିଛି। ଅକ୍ଟୋବର 10 ତାରିଖରୁ 31 ତାରିଖ ମଧ୍ୟରେ ଓଡ଼ିଶା 50 କାର୍ଯ୍ୟକ୍ରମର ଦ୍ୱିତୀୟ ସଂସ୍କରଣ ଆୟୋଜନ ହେବ। ରାଜ୍ୟର କୋଣ ଅନୁକୋଣରେ ଆତ୍ମନିର୍ଭରଶୀଳ ହୋଇଥିବା କିମ୍ବା ହେବାକୁ ସଂଘର୍ଷ କରୁଥିବା ସଫଳ ଓ ଅସଫଳ ଗ୍ରାମୀଣ ମହିଳା ଉଦ୍ୟୋଗୀମାନଙ୍କୁ ଦ୍ୱିତୀୟ ସଂସ୍କରଣରେ ସାମିଲ କରାଯିବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଶିଳ୍ପାନୁଷ୍ଠାନ ପାଇଁ ଆସିବ ସ୍ୱତନ୍ତ୍ର ନୀତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଲେ ବଡ଼ ଘୋଷଣା। କାରଣ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ 5ଟି ସଚିବ ଶ୍ରୀ ଭିକେ ପାଣ୍ଡିଆନ କାଲି ଖୋର୍ଦ୍ଧା ଶିଳ୍ପାଞ୍ଚଳ ପରିଦର୍ଶନ କରିଛନ୍ତି। ତାହା ସହିତ ଓଡ଼ିଶାରେ ଥିବା ସମସ୍ତ ଶିଳ୍ପାନୁଷ୍ଠାନ ପାଇଁ ଆସିବ ସ୍ୱତନ୍ତ୍ର ନୀତି ବୋଲି ଓଡ଼ିଶା ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, କଠୋର ହେଲା ଆରବିଆଇ। ଆରବିଆଇ ନେଲା ଦୃଢ଼ କାର୍ଯ୍ୟାନୁଷ୍ଠାନ। ନିୟମ ନ ମାନିବାରୁ ବ୍ୟାଙ୍କ ଭରିବେ ଜରିମାନା। କାରଣ ବ୍ୟାଙ୍କିଂର କିଛି ନିୟମାବଳୀକୁ ପାଳନ ନ କରିବା ହେତୁ ରିଜର୍ଭ ବ୍ୟାଙ୍କ ସମବାୟ ବ୍ୟାଙ୍କଗୁଡ଼ିକ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛି। କେନ୍ଦ୍ରୀୟ ବ୍ୟାଙ୍କ ସେମାନଙ୍କ ଉପରେ 1.50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜରିମାନା ଲଗାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପୁଣି ଥରେ ଭାରତକୁ ଭେଟିବ ପାକିସ୍ତାନ। କାରଣ ଆସନ୍ତା ମାସରେ ବାଂଲାଦେଶରେ ଆରମ୍ଭ ହେବାକୁ ଯାଉଛି ମହିଳା ଟି-20 ବିଶ୍ୱକପ୍। ସାତଟି ଦଳକୁ ନେଇ ଏହି ପ୍ରତିଯୋଗିତା ଅକ୍ଟୋବର 1 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ଖେଳାଯିବ। ଭାରତ ତାର ଚିର ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ବିପକ୍ଷରେ ଅକ୍ଟୋବର 7 ତାରିଖରେ ଜୋରଦାର ମ୍ୟାଚ୍ ଖେଳିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, 2024ରେ ସାଧାରଣ ନିର୍ବାଚନ। ଏଥି ନିମନ୍ତେ ଏବେଠୁ ସବୁ ରାଜନୈତିକ ଦଳ ସଂଗଠନ ସଜାଡ଼ିବା ସହ କ୍ଷେତ୍ର ପ୍ରସ୍ତୁତ ଆରମ୍ଭ କରିଦେଇଛନ୍ତି। ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରି ଭୋଟରଙ୍କ ମନ ଜିଣିବା ପାଇଁ ଏକଦମ ଉଦ୍ୟମ ଆରମ୍ଭ କରିଛନ୍ତି ବିଜେଡ଼ି, ବିଜେପି, କଂଗ୍ରେସ ବୋଲି ଜଣାପଡ଼ିଛି। ସେପଟେ ମୟୂରଭଞ୍ଜ ଜିଲ୍ଲାରେ ବିଜେଡ଼ି ଓ ବିଜେପି 2024 ସାଧାରଣ ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ଖୁସି ଖବର। ମିଳିବ କିଷାନ ଯୋଜନାର 2000 ଟଙ୍କା। କେଉଁମାନଙ୍କୁ ମିଳିବ? ଯଦି ଆପଣଙ୍କୁ ନ ମିଳିବ, ଆପଣ କ'ଣ କରିବେ? କାରଣ କେନ୍ଦ୍ର ସରକାର ଚାଷୀଙ୍କ ଉନ୍ନତି ପାଇଁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଆରମ୍ଭ କରିଛନ୍ତି। ଏହାରି ମାଧ୍ୟମରେ ଚାଷୀଙ୍କୁ ବାର୍ଷିକ 6000 ଟଙ୍କା ପ୍ରଦାନ କରାଯାଉଛି। ଏଭଳି କ୍ଷେତ୍ରରେ ବର୍ତ୍ତମାନ କିଷାନ ଯୋଜନାର ଦ୍ୱାଦଶ କିସ୍ତିର 2000 ଟଙ୍କା ମିଳିବାକୁ ଯାଉଛି। ପୂର୍ବରୁ ଅଗଷ୍ଟ ମାସରେ କିଷାନ ଯୋଜନାର ଟଙ୍କା ମିଳିଥିବା ବେଳେ ଚଳିତ ଥର କିନ୍ତୁ ଅଗଷ୍ଟ ଯାଇ ସେପ୍ଟେମ୍ବର ହେଲାଣି, ଚାଷୀଙ୍କୁ ମିଳୁନି ଟଙ୍କା। ଏହାର ପ୍ରମୁଖ କାରଣ ହେଉଛି ଦେଶର ବିଭିନ୍ନ ରାଜ୍ୟର ସରକାରମାନେ ଚାଷୀଙ୍କ ଲିଷ୍ଟ ଦେଲେ କେନ୍ଦ୍ର ସରକାର ଚାଷୀଙ୍କ ଖାତାକୁ ଟଙ୍କା ପ୍ରଦାନ କରିବେ। କିନ୍ତୁ ଏପର୍ଯ୍ୟନ୍ତ ଦୁଇଟି ରାଜ୍ୟ ସେମାନଙ୍କ ଚାଷୀ ଲିଷ୍ଟ ପ୍ରଦାନ କରିନାହାନ୍ତି। ତେଣୁ କିଷାନ ଯୋଜନାର ଟଙ୍କା ପ୍ରଦାନରେ ବିଳମ୍ବ ହେଉଛି। ତାହା ସହିତ ଯେଉଁ ଚାଷୀମାନେ eKYC କରିଛନ୍ତି, ସେମାନଙ୍କୁ କିଷାନ ଯୋଜନାର 2000 ଟଙ୍କା 100% ମିଳିବ। ଯଦି ଆପଣ eKYC କରିନାହାନ୍ତି, ତେବେ ଆପଣଙ୍କୁ କିଷାନ ଯୋଜନାର କୌଣସି କିସ୍ତି ମିଳିବ ନାହିଁ ବୋଲି ଜଣାପଡ଼ିଛି। ଆସନ୍ତା ସପ୍ତାହ ସୁଦ୍ଧା କିଷାନ ଯୋଜନାର ଟଙ୍କା ମିଳିପାରେ ବୋଲି ବିଶେଷ ସୂତ୍ରରୁ ଖବର ଆସିଛି। ପରବର୍ତ୍ତୀ ଖବର, ନବୀନଙ୍କ କାର୍ଡ ବାର୍ଦ୍ଧକ୍ୟ ଲୋକଙ୍କୁ ଦେଉଛି ସବୁ ସୁବିଧା। କାରଣ ଗରିବଙ୍କ ପାଇଁ ଆଶୀର୍ବାଦ ପାଲଟିଛି ବିଜୁ ସ୍ୱାସ୍ଥ୍ୟ କାର୍ଡ। ମାଗଣାରେ ହୋଇଛି ବୃଦ୍ଧାଙ୍କ ଆଖିର ଅସ୍ତ୍ରୋପଚାର। ବାର୍ଦ୍ଧକ୍ୟ ଯୋଗୁଁ ସୁନ୍ଦରଗଡ଼ ଜିଲ୍ଲାର ସୁରଗୁଡ଼ା ଗାଁର ଟିକେଶ୍ୱରୀ ବାଗଙ୍କ ଆଖିକୁ ଦେଖାଯାଉନଥିଲା। ଡାକ୍ତର ଆଖି ଅସ୍ତ୍ରୋପଚାର କରିବାକୁ କହିଥିଲେ। ହେଲେ ଗରିବୀ ସାଜିଥିଲା ବାଧକ। ଟଙ୍କା ଅଭାବ ଯୋଗୁଁ ଆଖି ଅପରେସନ କରିପାରୁନଥିଲେ ଟିକେଶ୍ୱର। ହେଲେ ସାହା ହୋଇଛି BSKY smart card. Card ଜରିଆରେ ରାଉରକେଲାର ଜୟପ୍ରକାଶ ହସ୍ପିଟାଲରେ ମାଗଣାରେ ଆଖି ଅପରେସନ କରି ସୁସ୍ଥ ହୋଇଛନ୍ତି ଟିକେଶ୍ୱର ବୋଲି ଜଣାପଡ଼ିଛି। ଏନେଇ ସେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଥିବାର ଖବର ଆସିଛି। ଯଦି ଆପଣଙ୍କ ପାଖରେ ବିଜୁ ସ୍ମାର୍ଟ କାର୍ଡ଼ ଅଛି, ତେବେ ଆପଣ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସା ସୁବିଧା ପାଇପାରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ନିର୍ମାଣର ପରବର୍ତ୍ତୀ ଖବର, ନିର୍ମାଣର ମାତ୍ର 6 ବର୍ଷ ମଧ୍ୟରେ ବାସନ୍ତୀ କଲୋନୀ ଭେଣ୍ଡିଂ ଜୋନ୍ରୁ ହଟିଲା 63ରୁ ଅଧିକ ଦୋକାନ। ଆଜି ଆରଏମ୍ସି ପକ୍ଷରୁ ଦୋକାନଗୁଡ଼ିକ ଭଙ୍ଗାଯାଇଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।